ଆଜି ଦୁର୍ଭାଗ୍ୟର ବିଷୟ, ଆଜି ନିରନ୍ତର ଆମର ଚାଷୀ ଭାଇମାନେ ଯିଏକି ଆମର ଅନ୍ନଦାତା ହନ୍, ଆଜି NH ଅଟକାଲେ, ତାପରେ ଗୋଟେ କଳା ଦିବସ ସେଦିନ କହିଲେ ଭୁଲ ନାଇଁ ହୁଏ, ତାଙ୍କୁ ଯେନ୍ ହିସାବରେ ପୁଲିସ ଆରେଷ୍ଟ କଲା ସେଦିନ, ତାପରେ ଫେର୍ କଲେକ୍ଟର ଅଫିସ ଆଗରେ ବସିଲେ, ଆଜି ଫେର୍ ସମ୍ବଲପୁର ବନ୍ଦ କରାହେଇଛେ। କିନ୍ତୁ ତାଙ୍କ କୁମ୍ଭକର୍ଣ୍ଣ ନିଦରୁ ଏ ବିଜେପି ସରକାର, ମୋହନ ସରକାର ଉଠି ନାଇଁ ପାରବାର୍। ତାର କାରଣ ହେଲା ଇମାନେ ସବୁ କ୍ଷେତ୍ରରେ ଆଜି ଦେଖିବେ ସମ୍ବଲପୁରବାସୀଙ୍କୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ ଠକବାର କାମ କରିଛନ୍। ଇନେ କହିଥିଲେ ଏମ୍ସ କରବେ, ହାଇକୋର୍ଟ ବେଞ୍ଚ କରବେ, ହଁ, ତାପରେ ସମ୍ବଲପୁରୀ ଭାଷା କରବେ କହିଥିଲେ, 300 ୟୁନିଟ୍ ଫ୍ରି ଦେବେ କହିଥିଲେ, ସୁଭଦ୍ରା ଯୋଜନା ମାଆମାନଙ୍କୁ କହିଥିଲେ ଆମେ ବର୍ଷକେ 50,000 ଟଙ୍କା ଦମୁ, ଦେଲେ 10,000 ଟଙ୍କା। ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ଟାକି ଏତେ ସୁବିଧା କରୁଥିଲା ମାଆମାନଙ୍କ ଲାଗି, 10 ଲକ୍ଷ ଟଙ୍କା ଥିଲା, ଏଛେନକା ତାଙ୍କର ଆୟୁଷ୍ମାନ ଯୋଜନା କରିକି ଠକିଦେଲେ ମାଆମାନଙ୍କୁ। ତ ସବୁ କ୍ଷେତ୍ରରେ ଆମେ ଠକବାର କାମ କରବାରେ ପାରଙ୍ଗମ ମାନେ ବିଜେପି ସରକାର, ମୋହନ ସରକାର। ଆଉ ଆଜି ତାଙ୍କର ଏକମାତ୍ର ଲକ୍ଷ୍ୟ ହେଲା ଯେନ୍ କଟନୀ ଛଟନୀ ବନ୍ଦ କରାବେ କହିଥିଲେ, ଏଛେନ୍ ସବୁଠୁ ବେଶୀ କଟନୀ ଛଟନୀ ଯଦି ବେଶୀ ଚାଲିଛେ ତ ଏଇ ସରକାର ସମୟରେ ଚାଲିଛେ, ଏଛେନ୍ ଚାଲିଛେ। ଏବଂ ମିଲ୍ ମାଲିକମାନଙ୍କର ପକେଟ୍ ଭରୁଛନ୍, ତାଙ୍କର ଗୋଟେ ସାଣ୍ଟ ଗାର୍ଡ଼ ଅଛେ ମିଲ୍ ମାନେ ଯେନ୍ ମିଲ୍କେ ପଲେଇ ଯାଉନ୍ ସବୁ ଜାଗାରେ ଏଛେନ୍ ମିଲିଂ ଚାଲୁଛେ, ଅଭାବୀ ଧାନ ବିକ୍ରି ଚାଲିଛେ। ଆଉ ଇନେ ତାଙ୍କର ଏକମାତ୍ର ଯୋଜନା ହଉଛେ କେନ୍ତା 800 ଟଙ୍କା ବୋନସ୍ ଯେନ୍ ଭୁଲ ଭଟକାରେ କହିଦେଲେ, ସେ ନିଜେ ନିଜେ ନାଇଁ ଭାବିଥିଲେ ସରକାରକେ ଆସିବେ, ସେମାନେ କେବେ ଭାବି ନାଇଥିଲେ ସରକାରକେ ଆସିବେ, ନାଇଁ ଆସୁ ଆସୁ ଆସିଗଲେ। ତ ଏଛେନକା ସେ 800 ଟଙ୍କା କେନ୍ତା ବଞ୍ଚାବେ, ସେ ତାଙ୍କର ନଜର ସେଥିରେ ଅଛେ। ଆଉ ନା ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମର ସରକାର ସମୟରେ ଟୋକେନ୍ ଆରମ୍ଭ ହେଇଥିଲା, ଆମର ବି ଭୁଲ ଭଟକା ଥିଲା, କିନ୍ତୁ ଆମର ସାଙ୍ଗେ ସାଙ୍ଗେ ଯାଇକି ଆମର ସରକାର ତରଫରୁ ଏଟାକେ ଠିକ୍ କରାହେଉଥିଲା, ଚାଷୀ ଭାଇଙ୍କ କେନ୍ ଧାନ ଉଠୁଥିଲା, ତାଙ୍କୁ ଯେନ୍ ପଇସା ମିଳିବା କଥା ମିଳୁଥିଲା। ଏତେ ଦିନ କେବେ ଚାଷୀ ଭାଇମାନେ ଆନ୍ଦୋଳନ ନାଇଁ ଉତରି। ଆଉ ଦ୍ୱିତୀୟ ଜିନିଷ, ଆମର ସମୟରେ ଗୋଟେ ପୋର୍ଟାଲ ଆମେ ଖୋଲିଥିଲୁ ଯେନ୍ଟାକି ପୁରା ଟ୍ରାନ୍ସପାରେଣ୍ଟ କରବା ଲାଗି କି କେନ୍ ମଣ୍ଡିରେ କେତେ ଧାନ ଅଛେ, କେତେ ଟୋକେନ୍ ଆସିଲା, କେତେ ସବୁ ସେଥିରେ ଚାଷୀ ଭାଇମାନେ ଜାଣିପାରୁଥିଲେ। ହେ ଟୋକେନ୍ ସେ ଇଏ କେହି ପୋର୍ଟାଲ କେହି ବନ୍ଦ କରିଦେଇଛନ୍, କାଣା ଉଦ୍ଦେଶ୍ୟ ଏଥିରେ? ଯେତେବେଳେ ଦେଶ ଯାଉଛେ ଟ୍ରାନ୍ସପାରେନ୍ସି ଆଡ଼କେ, ଡିଜିଟାଲ ଆଡ଼କେ ଯାଉଛେ ଦେଶ ବିଦେଶ, ସେତେବେଳେ ତମେ ପୋର୍ଟାଲ ହିଁ ବନ୍ଦ କରିଦେଉଛ। ତାମାନେ ପୁରା ଦାଲ କାଲା ହେ କି ପୁରା ଦାଲ କାଲା ହେ, ଏଇଟା ଜାଣବାଟା ଆମକୁ ଦେଖବାର ଅଛି। ତ ଆମେ ତାଙ୍କୁ ନାଇଁ ଛାଡ଼ୁ। ଦେଖ, ଆମେ ଆନ୍ଦୋଳନ କଲା ପରେ ଚାଷୀ ଭାଇଙ୍କୁ ତାଙ୍କ ଟୋକେନ୍ ଆସିଥିଲା ଗତ ଥର, ତାଙ୍କର ଯେ ବିଧାୟକ କିମ୍ବା ସ୍ଥାନୀୟ ବିଧାୟକ ବାହାରୁ ନାଇଥିଲେ, ସେଦିନ ତାଙ୍କ ବିଲ୍ରୁ ବାହାରିଲେ। ଆଉ ଆଜି ବି ଆସିବା କଥା, ନାଇଁ ଆସି। ଆଉ ଆମର ବି ଆନ୍ଦୋଳନ ବେଳକେ ଆମେ ଯାଇକି ଠିଆ ହେଉଥିଲୁ, ଆମର ସରକାର ଥିଲା ହେଲେ ଆମେ ଲୁଚୁ ନାଇଥିଲୁ, କାହିଁକି ଆମର ମନ ସାଫ ଥିଲା, ସେମାନେ ଲୁଚୁଛନ୍। ଆଉ ଆମେ ଯେପର୍ଯ୍ୟନ୍ତ ଚାଷୀ ଭାଇଙ୍କୁ ନ୍ୟାୟ ନାଇଁ ମିଲେ ଆମେ ଏ ଆନ୍ଦୋଳନ ଚାଲୁ ରହିବା। ଆଉ ଖାଲି ସେଟା ନାଇଁ, ପଶ୍ଚିମ ଓଡ଼ିଶାବାସୀ ଏବଂ ସମ୍ବଲପୁରବାସୀଙ୍କୁ ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ, ହାଇକୋର୍ଟ ବେଞ୍ଚ, ସମ୍ବଲପୁରୀ ଭାଷା, ଏମ୍ସ, 300 ୟୁନିଟ୍ ଫ୍ରି ଆଉ ସୁଭଦ୍ରା ଯୋଜନାରେ ସବୁକେ ନେଇକି ଆମେ ଆକା ଆନ୍ଦୋଳନ ଛାଡ଼ମୁ, କେନ୍ଟା ଛାଡ଼ୁ ନାହିଁ। ଆମ ଲୋକଙ୍କ ହିତ ଲାଗି, ଆମର ସମ୍ବଲପୁରର ସ୍ୱାଭିମାନ ଲାଗି, ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ଲାଗି ଆମେ ସବୁ ପ୍ରକାର ଲଢ଼େଇ ଲଢ଼ମୁ। ଧନ୍ୟବାଦ।